ଭଲ ଅର୍ଡର ଦଉଛୁ ଆଉ। ତୁ ଏ ବାରବୁଲା ଷଣ୍ଢଟାକୁ ଘରେ ଡାକି ଆଣି ତା ପାଇଁ ମୋ ଝିଅ ଚା କରିକି ଦବ? ତୁ ଡାକି ଆଣିଥିବା ଲୋକ ପାଇଁ ତୁ ଚା ତିଆରି କରିଦଉନୁ।
ଘରେ ଜଣେ ଅତିଥି ଆସିଥିବା ଲୋକକୁ ବ୍ୟବହାର ଦେଖିବା ଜାଣିନ?
ବ୍ୟବହାର ତ ଦେଖେଇବା ଟିକେ ଟିକେ ଶିଖିଥିଲି, କିନ୍ତୁ ଏବେ ତମଠୁ ଶିଖୁଛି ବାସନ୍ତୀ, ବ୍ୟବହାର କେମିତି ଜାଣିବାକୁ ପଡିବ। ସ୍ୱାମୀକୁ ବି ସ୍ତ୍ରୀ ସହିତ କେମିତି ବ୍ୟବହାର କରାଯାଏ। ବୋଧେ ତମେ ବ୍ୟବହାରରେ କିଛିଟା ଗଡ଼ବଡ଼ କରିଦଉଛ। ତମ ବ୍ୟବହାରଟାକୁ ପ୍ରଥମେ ସୁଧାରି ଦିଅ। ଆଉ ତମେ ଆଣିଥିବା ଏ ପର ମଣିଷ ପାଇଁ ଘରରେ ବସିକି କ୍ଷୀର ନେଇକି, ଚା ବନେଇକି, ଚିନି ନେଇକି ଚା ବନେଇ ଆଣିକି ଦେଇଦିଅ। ଆଉ ମୋ ପାଇଁ ଗୋଟେ କପ।
ସାମାନ୍ୟ ଗୋଟେ ସାଧାରଣ ପାଇଁ ବଡ଼ ବଡ଼ କଥା କହୁଛ।
ଏଇ
ବାବା, ଘରକୁ ଆସିଥିବା ଅତିଥି ଦେବତା ସମାନ, ତେମେ କାହିଁକି ତାଙ୍କ ଉପରେ ଏମିତି ରାଗୁଛ?
ମଝିରେ କଥା କହିବାକୁ ତତେ କିଏ ଅଧିକାର ଦେଲା? ଇଏ ପୁଣି ଗୋଟେ ଅତିଥି। ଅତିଥି କାହାକୁ କହନ୍ତି ତୁ ଜାଣିଛୁ? ଇଏ ଅତିଥି ନାହିଁ, ତିଥି। ଏଇ ଇଏ ପର ମଣିଷଟା କିଏ ମୁଁ ଜାଣିପାରେ କି? ତମର କୋଉ ସମ୍ପର୍କୀୟ? ତମ ଦାଦା ପୁଅ ଭାଇ, ତମ ମାମୁଁ ପୁଅ କିଏ? ଇଏ ଗୋଟେ ପର ମଣିଷ, ୟା ପାଇଁ ଗୋଟେ ଅତିଥି ସତ୍କାର କଣ ପାଇଁ ବାସନ୍ତୀ?
ଏ ଘରେ ଆସିଥିବା ଲୋକ ନୁହେଁ, ଏଣିକି ସେ ଏ ଘର ନିଜ ଲୋକ ହେବାକୁ ଯାଉଛି। ହଁ।
ଦେଖିଲୁ, ଏଣିକି ଇଏ ଲୋକ ଇଏ ଘରର ନିଜ ଲୋକ ହବାକୁ ଯାଉଛି। ମୁଁ ସେଇଟା ତ ପଚାରୁଛି, ଇଏ ଗୋଟେ ପର ଲୋକ ପୁଣି ଆମ ଘର ନିଜର ଲୋକ ହବ କେମିତି? ଟିକେ କହିବ ଭଲ ଭାବରେ ବୁଝେଇକି। ଇଏ କୋଉ କୂଳର, କୋଉ ଜାତିର, କୋଉ ଗୋତ୍ରର, କୋଉ ମଣିଷ? ତା ନାଁ ନାହିଁ, ଠିକଣା ନାହିଁ, ତା ବାପର ପରିଚୟ ନାହିଁ, ମାର ପରିଚୟ ନାହିଁ, ଇଏ ଘରର ନିଜ ଲୋକ।
ଏ ବାସନ୍ତୀ ଯାହା କହିବ ସେୟା ହିଁ ହବ। ଠିକ ରହିଥିବା ଘର ବସ୍ କହିଲେ ବସିବ। ହଁ।
ସେମିତି ମୁଁ ବି ଦେଖିବି ବାସନ୍ତୀ, ତୁ ମତେ ବସ୍ କହିବା ବାଲା।
କହିବନି।
ମୁଁ ହଉଛି ବାପା, ବାପା ସାମ୍ନାରେ ପାଟି ଖୋଲିବୁନି। ଯାହା କହିବି ଆଜି କହିବି, ଆଉ ତୋର ଏଇ ଗୁଣବନ୍ତୀ ମା କହିବେ। ଆଚ୍ଛା କହିବ ବାବୁ, ତମେ ଟିକେ କୁହ, ଆମ ଘର ଲୋକ ନିଜର ତମେ କେମିତି ହବାକୁ ଯାଉଛ? ଏ କଥାଟା ମୁଁ ବୁଝିପାରିଲିନି।
ହାତୀ ବୁଝେଇଲେ କଣ ଅଛି ବୁଝିବ?
ତୁ ରାମାୟଣ ଭାଗବତ ପଢୁଛୁ କିରେ? ମତେ ବୁଝେଇବୁ?
ସେଠି ବୁଝିଲେ କଣ ଅଛି? ନାଗବାବୁ ସାଥେ ଲଳିତାର ବାହାଘର ଠିକ। ନାଇଁ ବାପା, ନାଇଁ, ମୁଁ ମରିଯିବି ପଛେ ଏମିତି ଗୁଣ୍ଡା ଖାଉଟର ସହିତ ଜନ୍ମ କଣ ସାତ ଜନ୍ମ ଯାଏ ମୁଁ ଏମିତିକା ଲୋକ ସହିତ ମୁଁ ବାହା ହେଇପାରିବିନି ବାବା। ତମେ ମାରିଦିଅ ପଛେ, କେବେ ବି ୟାଙ୍କ ସହିତ ବାହା ହେଇପାରିବିନି।
ଏ ତା ପାଟି କାହିଁକି ବନ୍ଦ କରୁଛୁ? ତୁ ଚୁପ୍ କର, ତୋ ପାଟି ବନ୍ଦ ରଖ। ଏଇଠି ବଢିଆ ବର ଗୋଟେ ଆଣିକି ମୋ ଝିଅ ପାଇଁ ଠିକ କରିଛୁ। ଯେମିତି ମଞ୍ଜିରୁ ସେମିତି ଗଛ, ଅଲଗାଟା ତ ହେଇପାରିବନି। ଶୁଣ, ତୁ ଯାହାକୁ ଚାକରାଣୀ ବୋଲି କହୁଛୁ, ତୋ ପରି 10ଟା କି 15ଟା ମାଇକିନା ତା ଗୋଡର ଜୋତା ସଫା କରିବେ।
ମାନେ ଚାକରାଣୀ ପାଇଁ ମୁଁ ପୁଣି ଜୋତା ସଫା କରିବି? ଛି!
ଛି କଣ ଅଛି? ଏବେ ଆଉ ଚାକରାଣୀ ନୁହେଁ, ବିଜୟପୁର ଜମିଦାର ଘର ବୋହୂ ହବ।
ତମ ଗୋଡ଼ର ସଫା କରିବ।
ତୋ ଘରେ ଝାଡୁ ପକେଇବେ,
କେବେ ହବନି।
ତୋ ପରି 200ଟା ମାଇକିନା ତା ଘରେ ବାସନ ମାଜିବେ।
ଲେମ୍ବୁକୁ ଅତି ଚିପୁଡ଼ିଲେ ପିତା ହେଇଯାଏ, ଲଳିତା ତମ ପାଇଁ ପିତା ହେଇଯାଏ। ବହୁତ ମନେ ରଖିବାକୁ ପଡିବ।
ତୁ ତ ଆଗରୁ ମୋ ପାଇଁ ପିତା ହେଇସାରିଛୁ, ତୁ କେବେ ମିଠା ଥିଲୁ ଯେ ଏବେ ଆହୁରି ମିଠା ହେଇଯିବୁ। ଏ ମାଇକିନା ଶୁଣ, ଯୋଉ ଚଢେଇଟା ବହୁତ ଉପରେ ଉଡେ ନା, ତଳକୁ ଖସିଲେ ଆଉ କେବେ ଉଡି ପାରେ ନା। ଅଳ୍ପ ବର୍ଷାରେ ଯୋଉ ଝରଣାଟା ସୃଷ୍ଟି ହୁଏ, ବର୍ଷା କମିଗଲେ ସେଇ ଝରଣାଟା ଶୁଖିଯାଏ। ଆଉ ଯୋଉ ମାଇକିନାଟା ବହୁତ ବଡ ବଡ କଥା ହୁଏ, ଥରେ ତା ପାଟି ବନ୍ଦ ହେଇଗଲେ ଆଉ ସାରା ଜୀବନ କେବେ କଥା ହେଇପାରେ। ଯେତିକିର ମାଇକିନା ସେତିକି ହେବା ପାଇଁ ରହିବାକୁ ଚେଷ୍ଟା କର। ଆଗକୁ କିଛି ମୋ ଝିଅ ବିଷୟରେ କରି
ତମ ଝିଅ ବିଷୟରେ କହିଲେ କଣଟା କରି ପକେଇବ?
ଏଟା ମାଇକିନା ନା ଗୋଟେ ଷଣ୍ଢ ବେ, କଥାରେ କଥାରେ ଖାଲି ଅଣ୍ଡିରା ଉପରେ ଚଢି ପଡୁଛି। ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀର ତିନିଟା ମାଙ୍କଡ ହେଇକି ମୁଁ ଥିଲି, ଏବେ ଆଉ ନାହିଁ। ସବୁ ଦେଖିବି ଆଖି ବନ୍ଦ କରି ନଉଥିଲି, ସବୁ ଶୁଣିବି କାନ ବନ୍ଦ କରି ନଉଥିଲି, ସବୁ ଜାଣିବି ମୁଁ ପାଟିକୁ ବନ୍ଦ କରିଥିଲି। କାହିଁକି ନା ଦିନେ ନା ଦିନେ ତ ମୋ ମାଇକିନା ଭଲ ରାସ୍ତାରେ ଆସିବ। ହେଲେ ନାହିଁ। ମଣିଷ ପ୍ରକୃତି ମଶାଣେ ତୁଟେ ଆଉ ଘୁଷୁରୀ ପ୍ରକୃତି